ଉଲୁଣ୍ଡା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ବିଶୀପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ଏସ୍ଏମ୍ସି ତାଲିମ ସହଯୋଗକୁ ଆଜି ତଦାରଖ କରିଥିଲେ। ନିଜେ ଏସ୍ଏମ୍ସିର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରତ୍ୟେକ ସଭ୍ୟ ଓ ସଭ୍ୟାଙ୍କୁ ଆଜିର ତାଲିମରୁ କ'ଣ ଶିଖିଲେ ବୋଲି ପଚାରିଥିଲେ। ଏହି ତାଲିମ ଗତ 27/1/2023 ତାରିଖରୁ ଆଜି 30/1/2023 ତାରିଖ ପର୍ଯ୍ୟନ୍ତ ବିଶୀପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା। ସମସ୍ତ ସଭ୍ୟ ଓ ସଭ୍ୟାମାନେ ଆମେ ମିଳିମିଶି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବୁ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଉତ୍ତର ଦେଇଥିଲେ।
ଇଆଡ଼େ ଯାହା ହେବା ଆପଣ ଦିଗ୍ଦର୍ଶନ ଦେବେ।
ଏସ୍ଏମ୍ସି କମିଟିରେ ମେମ୍ବର ଥିବା ଜଣେ ଛାତ୍ରୀ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କର ପାଠପଢ଼ାର ସୁବ୍ୟବସ୍ଥା କରିବା ପାଇଁ ମୁଁ କମିଟିରେ ଉପସ୍ଥାପନା କରିବି ବୋଲି କହିଥିଲେ। ଉତ୍ତର ଶୁଣି ଗୋଷ୍ଠୀ ଶିକ୍ଷା ଅଧିକାରୀ ଅତ୍ୟନ୍ତ ଖୁସି ହୋଇଥିଲେ।
ସାହାଯ୍ୟ କଲେ ଆମ ସ୍କୁଲ ବି ଆଗକେ ଯାଇପାରବା।
ଡିଡି ରିପୋର୍ଟ, ତନୁସନ ଟିଭି।
ଆମର ସହଯୋଗରେ ଯେମିତି ଆଗକେ ଯାଇପାରିବେ, ଆମେ ସେ ବିଷୟରେ ଆଲୋଚନା।
ତୋର ଭୂମିକା କାଣା? ତୋର ଗୋଟେ କମିଟି ମେମ୍ବର କରାଯାଇଛି, ତୋର ଭୂମିକା କାଣା? ତୋର କାଁ ଭୂମିକା ଅଛି? ତୁଇ କାଁ କାମ କରିବୁ?
ମୁଁ ଛାତ୍ରୀ ପ୍ରତିନିଧି ଆଉ ଛାତ୍ରୀମାନଙ୍କର ପ୍ରତିନିଧି ଯେହେତୁ ମୁଁ ଛାତ୍ରୀମାନଙ୍କୁ ସବୁ କାମରେ ସାହାଯ୍ୟ କରିବି ଆଉ ତାଙ୍କର ପାଠ ଭଲସେ ପଢ଼ବେ ଆଉ ସେ ବିଷୟରେ
କାଁ ସାହାଯ୍ୟ କରିବୁ? ତମର ଛାତ୍ରୀମାନଙ୍କୁ ତୁ କାଁ କାମ ସାହାଯ୍ୟ କରିବୁ?
ମନେକର ଗୋଟେ ଛାତ୍ରୀ ଆଜି ପଢ଼ି ନାହାନ୍ତି, ତାର ଡର ହସ୍ପିଟାଲ ନେଲକି ଆଉ ସେ ଘରେ ହେନ୍ତି ବୁଲୁଛେ, ମୁଁ ତାହାକେ ସ୍କୁଲ ଯିବାର ଲାଗି କହିମି ଆଉ ସେ ସ୍କୁଲ ଆସିବ ବୋଲେ ଯାଇ ତାର ବିକାଶ ପାଇବ।
ପାଠ ପଢ଼ାରେ କାଁ କରିବୁ?
ଯିଏ ଯେନ୍ ଛାତ୍ରୀ ନାଇଁ ଜାଣୁଥିବା, ଯେନ୍ଟା ଡରୁଥିବା, ସେଟା ପଚରାବାର୍ ଲାଗି ମୁଁ ସେଟା ତାହାକେ କହିଦେମି ଆଉ ଦିଦିମାନେ ତାହାକେ ସେଟା ପଚରାଲେ ସେଟା କହିବା, ତାପରେ ଯାଇ ତାର ଡର ଭାଙ୍ଗବା।
କିଛି ଛୁଆ କହିବୁ, ଛୁଆ କଥା ଆମେ କହିବୁ କାଁ କହିବୁ?
ମନେକର ଗୋଟେ ଛୁଆ ଗୋଟେ ବିଷୟରେ ନାଇଁ ଜାଣବା ଆଉ ସେଟା ଡରିକିରି ଦିଦି ଆମକୁ ନାଇଁ କହିବାର ଯେହେତୁ ବୋଲେ ସେ ଡରି ଯାଉଛି, ହେଥିର୍ଲାଗି ଦିଦି ମାନେ ସେ ଛୁଆକେ କହିବୁ, ନାଇଁ ଡର, ତୁଇ ସବୁବେଳେ କହିଲେ ନାଇଁ ଡରିଲେ ଯାଇକି ପାଠ ଜାଣିବୁ ନା।
ସବୁ ଛୁଆ ତୁମର ଝିଅମାନଙ୍କ ସାଙ୍ଗେ ସବୁ ସାଙ୍ଗେ ମିଶୁ?
ହଁ।
ସବୁ ସାଙ୍ଗେ କଥା ହଉଛ? ସବୁ ଚିହ୍ନ? ବଢ଼ିଆ।